ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ମହିମଣ୍ଡଳ ଗୀତାର ପ୍ରଥମ ଅଧ୍ୟାୟ ବିଷୟରେ ଜାଣିବା। ମନ ଚୈତନ୍ୟକୁ ଦେଖିଣ ଅତି ଆନନ୍ଦ ଯେ ହୋଇଣ, ଏ ମହିମଣ୍ଡଳରେ ମୁହିଁ ତୁମ୍ଭଙ୍କୁ ଖୋଜି ଯେ ନ ପାଇ। ତୁମ୍ଭର ଦୟା ଥିଲା ଯେଣୁ ଦର୍ଶନ ଦେଲ ମୋତେ ତେଣୁ। ଏବେ ମୋ ସର୍ବ ଦୁଃଖ ଗଲା, ତୁମ୍ଭ ଦର୍ଶନ ଯେ ମିଳିଲା। ଏବେ ମୁଁ କଥା ଏ ଜଣାଇ, କହିବ ମୋତେ ଦୟା ବହି। ମହିମଣ୍ଡଳ ଗୀତା କହ, ମୋ ମନୁ ସଂଶୟ ଫିଟାଅ। ଏ ମହି ସ୍ଥିତିର ଯେ ଗୁଣ ଶୁଣି ହେ ନିସ୍ତରିବି ପୁଣ। ପ୍ରକୃତି ସଙ୍ଗରେ ଭ୍ରମଇ ତୁମ୍ଭଙ୍କୁ ସେବି ନ ପାରଇ। ହେ ପ୍ରଭୁ ମୋର ପ୍ରାଣପତି, ତୋ ବିନୁ ଆନେ ନାହିଁ ଗତି। ନମସ୍ତେ ଗୁରୁ ସର୍ବଦାତା, ନମସ୍ତେ ଗୁରୁ ଜଗତ୍କର୍ତ୍ତା, ନମସ୍ତେ ଗୁରୁ ସର୍ବଦେହୀ, ତୋ ବିନୁ ଅନ୍ୟ ନାହିଁ କେହି। ନମସ୍ତେ ଗୁରୁ ସର୍ବଦେବ, ମୋତେ ଦୟାଟି ତୋର ଥିବ। ନମସ୍ତେ ଗୁରୁ ମାୟାଧର, ମୋତେ ତୁ ମାୟା ଯେ ନ କର। ନମସ୍ତେ ଗୁରୁ ଅନ୍ତର୍ଯାମୀ, ତୋ ମାୟା କେ ପାରିବ ଜାଣି। ନମସ୍ତେ ଗୁରୁ ଦୟା ଯାକୁ, ତୋ ମାୟା ନ ଲାଗଇ ତାକୁ। ନୋଇଲେ ତୋ ମାୟା କେ ତରେ, ବ୍ରହ୍ମାଦି ଦେବା ସୁର ନରେ। ନମସ୍ତେ ଗୁରୁ ସର୍ବଦେହୀ, ତୋହର ରୂପ ବର୍ଣ୍ଣ ନାହିଁ। ନମସ୍ତେ ଗୁରୁ ତୁ ଅନନ୍ତ, ନମସ୍ତେ ଗୁରୁ ଜଗତାର୍ଥ, ନମସ୍ତେ ସର୍ବଜୀବ ଗୁରୁ, ନମସ୍ତେ ବାଞ୍ଛା କଳ୍ପତରୁ, ନମସ୍ତେ ଗୁରୁ ମୋକ୍ଷଦାତା, ନମସ୍ତେ ଗୁରୁ ପିତା ମାତା, ନମସ୍ତେ ଗୁରୁ ଦୟା କର। କଥା ଏ ଜଣା ଏ ଛାମୁର, ପଞ୍ଚଭୂତଙ୍କ କଥା କହ, ମୋ ମନୁ ସଂଶୟ ଫିଟାଅ। ଏଇ ଦେହରେ ମୁହିଁ ଥାଇ ପଞ୍ଚଭୂତଙ୍କୁ ନ ଚିହ୍ନଇ। ଏ ଦେହେ ପଞ୍ଚଭୂତ କେହୁ, ଏହା କହିବ ମହାବାହୁ। ପୃଥିବୀ କାହୁଁ ଜାତ ହେଲା, ତୁମ୍ଭ ମାୟାକୁ ନ ଜାଣିଲା। ଯେବେ ତୋ ମାୟା ମୋତେ ହେବ, କିମ୍ପା ପୃଥିବୀରେ ଏହୁଥିବ। ହେ ଦେବ ଗୁରୁ ତ୍ରାହି ତ୍ରାହି, ଏ ଦେହୁ ପାରି କର ତୁହି। ଏ ଦେହେ କିଛି କାର୍ଯ୍ୟ ନାହିଁ, ଯେବେ ତୁମ୍ଭଙ୍କୁ ନ ସେବଇ। ମନ ମୁଖରୁ ଏହା ଶୁଣି ଚୈତନ୍ୟ କହେ ମଞ୍ଜୁବାଣୀ, ହେ ମନ ଜାଣି ନ ପାରୁଛୁ, ପୃଥ୍ୱୀକି କିମ୍ପାଇ ନିନ୍ଦିଉଛୁ। ପଞ୍ଚଭୂତଙ୍କ କଥା ତୁହି ପଚାରିଲୁ ଯେ ଶୁଣ କହି। ପୃଥ୍ୱୀର ମହିମା କହିବା, ତୋ ମନୁ ସଂଶୟ ଫେଡ଼ିବା। ପୃଥ୍ୱୀ ନଥିଲେ ତୁହି ମୁହିଁ କି ଘେନି ଲୀଳା କରିବଇଁ। ପୃଥ୍ୱୀ ନଥିଲେ ଲୀଳା କାହିଁ, ଦେହ ଗଲେଟି ଶୂନ୍ୟ ହୋଇ। ଶୂନ୍ୟରେ କି ଲୀଳା କରିବା, ଏକ ଅଙ୍ଗ ହୋଇ ରହିବା। ସେଠାରେ ଲୀଳା ନାହିଁ ଶୁଣ, ପଞ୍ଚଭୂତ ହିଁ ନ ଗମିଣ। ପଞ୍ଚଭୂତଟି ଏ ପୃଥିବୀରେ ଲୀଳା କରନ୍ତି ଏ ସଂସାରେ। ପୃଥ୍ୱୀ ନଥିଲେ ଲୀଳା କାହିଁ, କି ଘେନି ବିହରିବୁ ତୁହି। ନାନାଦି ଭୋଗ ତୁ କରିବୁ, ତେବେ ପୃଥ୍ୱୀ କି ରଖିଥିବୁ। ନାନାଦି ଲୀଳା ମୋର ଯେତେ, ପୃଥ୍ୱୀ ରକ୍ଷିଣ ଦେଖ ଚିତେ। ପୃଥ୍ୱୀ ଗଲେ କାହିଁ ରହିବୁ, କି ଘେନି ଭୋଗ ତୁ କରିବୁ? ପୃଥ୍ୱୀ ଗଲେଟି ମୋର ନାମ ଚିନ୍ତା କରିବୁ ତୁହି ପୁଣ। ପୃଥ୍ୱୀ ଥିଲେଟି ସର୍ବ କରି, ନାନା କୌତୁକେ ତୁ ବିହରି। ପୃଥ୍ୱୀ ଥିଲେଟି ସର୍ବ କରି, ନାନା କୌତୁକେ ତୁ ବିହରି। ପୃଥ୍ୱୀ ଥିଲେଟି ସବୁ ସୁଖ, ନାନାଦି ଲୀଳା ମୋର ଦେଖ। ନାନାଦି ଦ୍ରବ୍ୟ ତୁ ଭୁଞ୍ଜିବୁ, ଖଟ ପଲଙ୍କେ ପହୁଡ଼ିବୁ। ନାନାଦି ଅଳଙ୍କାର ଯେତେ, ନାନାଦି ପୁଷ୍ପ ଅଛି କେତେ। ନାନାଦି ବାହନ ଯେ ଚଢ଼ି, ନାନାଦି ବସ୍ତ୍ର ଯେ ପହୁଡ଼ି। ନାନାଦି ଚୁଆ ଚନ୍ଦନ ହିଁ, କର୍ପୂର କସ୍ତୁରୀ ଅଛଇ। ପୃଥ୍ୱୀ ଥିଲେ ଭୋଗ କରିବୁ, ପୃଥ୍ୱୀ ଗଲେ କାହିଁ ରହିବୁ? ସ୍ୱର୍ଗପୁର ବୈକୁଣ୍ଠପୁର ଏ ଦେହ ସିନା ଭୋଗ ସାର। ପୃଥ୍ୱୀ ଥିଲାକୁ କର୍ମ ଧର୍ମ ପାପ ପୁଣ୍ୟକୁ ଯେ ଜାଣିଣ। ପୃଥ୍ୱୀ ଗଲେ କିଛି ନ ଜାଣି, ପୃଥ୍ୱୀ ଥିଲେଟି ସବୁ ମଣି। ପୃଥ୍ୱୀ ଘେନିଣ ତୁ ରହିଛୁ, ସଂସାରେ ଲୀଳା ତୁ କରୁଛୁ। ହସୁଛୁ ବସୁଛୁ ଶୋଉଛୁ, ନାନା କୌତୁକେ ବିହରୁଛୁ। ଦେହ ଗଲେ କାହିଁ ରହିବୁ, କି ଘେନି ସଂସାରେ ଭ୍ରମିବୁ? 56 କୋଟି ଜୀବଗଣ ପୃଥ୍ୱୀକି ଘେନି ଲୀଳା ପୁଣ। ପୃଥ୍ୱୀ ନଥିଲେ ଲୀଳା କାହିଁ? ହେ ମନ ଚେତ ଏବେ ତୁଇ, ନାମକୁ ନିତ୍ୟ ଚିନ୍ତା କର, ତୋ ପୃଥ୍ୱୀ ହେବ ଅଜ୍ରାମର। ପୃଥ୍ୱୀ ଘେନି ଅମରେ ଥିବୁ, ବ୍ରହ୍ମାଣ୍ଡ ଯାକ ତୁ ଭ୍ରମିବୁ। ପୃଥ୍ୱୀ ସଙ୍ଗତେ ପୃଥ୍ୱୀ ହେବୁ, ସକଳ ସମାନ ଦେଖିବୁ। ଭକତି ଭାବେ ଚିତ୍ତ ଦିଅ, ପୃଥ୍ୱୀକି ଘେନି ବୁଲୁଥାଅ। ପୃଥ୍ୱୀ ଥିଲେଟି ସବୁ ଅଛି, ପୃଥ୍ୱୀ ଗଲେ କିଛି ନ ଅଛି। ପୃଥିବୀ ବ୍ରହ୍ମାଣ୍ଡ ଯାକରେ ଘୋଟି ରହିଛି ଚରାଚରେ। ଜଳରୁ ପୃଥିବୀ ଜନ୍ମିଲା, ଶୁଣ ସୁମନେ ତାର ଲୀଳା। ମେରୁଠାରୁ ଯେତେ ପର୍ବତ ପୃଥିବୀରେ ଅଛନ୍ତି ସମସ୍ତ। କାକରୁ ଗରୁଡ଼ ପର୍ଯ୍ୟନ୍ତେ ପୃଥିବୀରେ ଅଛନ୍ତି ସମସ୍ତେ। ଅଶ୍ୱତ୍ଥ ଠାରୁ ଯେତେ ବୃକ୍ଷ ପୃଥିବୀରେ ଅଛନ୍ତି ପ୍ରତ୍ୟକ୍ଷ। ଚଣ୍ଡାଳୁ ବ୍ରହ୍ମ ଯାଏ ପୁଣ ପୃଥିବୀରେ ସର୍ବେ ଛନ୍ତି ଜାଣ। ସିଂହରୁ ଦଶି ପୋକ ଯାଏ ପୃଥିବୀରେ ସିନା ସର୍ବ ରହେ। ଇନ୍ଦ୍ରଙ୍କ ଠାରୁ ଯେତେ ଦେବ ପୃଥିବୀରେ ଅଛନ୍ତି ଏ ସର୍ବ। ଉଡ଼ା ବୁଡ଼ା ଚଳ ନିଶ୍ଚଳ ଏ ଚାରିଖାନି ଯେ ସକଳ। ପୃଥ୍ୱୀ ଥିଲାକୁ ସର୍ବେ ରହି, ନୋଇଲେ ସର୍ବେ ନାଶ ଯାଇ। ସପ୍ତ ସମୁଦ୍ର ତୁହି ଜାଣ, ପୃଥ୍ୱୀ ଥିଲାକୁ ରହେ ପୁଣ। 14 ବ୍ରହ୍ମାଣ୍ଡ ସହିତେ ପୃଥ୍ୱୀ ଥିଲାକୁ ଏ ସମସ୍ତେ। ସପ୍ତ ପାତାଳ ସପ୍ତ ଦ୍ୱୀପ ପୃଥ୍ୱୀକି ଘେନି ସର୍ବ ଦେଖ। ପୃଥ୍ୱୀ ଥିଲାକୁ ସର୍ବ ରହେ, ପୃଥ୍ୱୀ ଗଲେଟି କିଛି ନୋହେ। ପୃଥ୍ୱୀରୁ ସର୍ବେ ଜନ୍ମ ହୁଅନ୍ତି, ଏହା ତ କେହି ନ ଜାଣନ୍ତି। ପୃଥ୍ୱୀ ନଥିଲେ ଜଳ କାହିଁ ରହନ୍ତା ଶୁଣ ମୁଁ କହଇ। ପୃଥ୍ୱୀ ଥିଲାକୁ ଜଳ ଜାଣ, ବିହରେ ସିନା ସର୍ବସ୍ଥାନ। ପୃଥ୍ୱୀରୁ ଜଳ ମେଘ ନେଇ ବ୍ରହ୍ମାଣ୍ଡ ପାଳୁ ଯେ ଅଛଇ। ପୃଥ୍ୱୀ ନଥିଲେ ଜଳ ନାହିଁ, ମେଘ ଆଣନ୍ତା ଜଳ କାହିଁ? ପୃଥ୍ୱୀ ଥିଲାକୁ ଜଳ ଜାଣ, ନୋଇଲେ ଜଳ କାହିଁ ପୁଣ? ପୃଥ୍ୱୀ ନଥିଲେ ମେଘ କାହୁଁ, ଜଳ ଆଣନ୍ତା ଶୁଣ କହୁ। ପୃଥ୍ୱୀ ଥିଲାକୁ ଜଳ ରହି, ଖାଇ ବଞ୍ଚନ୍ତି ସର୍ବଦେହୀ। ପୃଥ୍ୱୀ ଥିଲାକୁ ଜଳ ରହେ, ତେଣୁଟି ସର୍ବଜାତ ହୁଏ। 56 କୋଟି ଜୀବ ଯେତେ ପୃଥିବୀରେ ଅଛନ୍ତି ସମସ୍ତେ। ପୃଥିବୀରେ ଯେତେ ରୂପ ହୋଇ ତୋ ଦେହେ ଛନ୍ତି ଚେତ ତୁହି। ପୃଥ୍ୱୀଭୂତଙ୍କ କଥା ଶୁଣି ମନ ଆନନ୍ଦ ହୋଏ ପୁଣି। କହଇ ଅରକ୍ଷିତ ଦାସ ପୃଥ୍ୱୀଭୂତଙ୍କ କଥା ରସ। ଆଏ ସୁଜନ ମାନେ କହି ପୃଥ୍ୱୀକି ରଖ ନାମ ଧ୍ୟାଇ। ନୋହିଲେ ପୃଥ୍ୱୀ ନାଶ ଯିବ, ଆଉ ତ ଦେହ ନ ପାଇବ। କେବଲେ ମଲେ ଜନ୍ମ ହୋଇ, ଏ ମିଛ ସତ କେବେ ନୋହି। ପୃଥ୍ୱୀଭୂତଙ୍କ କଥା ଶୁଣ, ତେୟା ନବ ପଦରେ ପୂର୍ଣ୍ଣ। ଇତି ଶ୍ରୀମନ ଚୈତନ୍ୟ ସମ୍ବାଦେ ମହୀମଣ୍ଡଳ ଗୀତା କଥନେ ପୃଥିବୀ ଭୂତ ମହିମା ବର୍ଣ୍ଣନେ ନାମ ପ୍ରଥମ ଅଧ୍ୟାୟ। ଓଁ କ୍ଲିଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ।